ମଙ୍ଗଳବାର ବୌଦ୍ଧ ଜିଲ୍ଲାର ଗୌଡ଼ଦେଇଠାରେ ପ୍ରତିଷ୍ଠା ହୋଇଥିବା ବହୁବୃତ୍ତି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଭିନ୍ନ ବୈଷୟିକ ଶିକ୍ଷା ପ୍ରଦାନ କରି ଏହି ବହୁବୃତ୍ତି ଅନୁଷ୍ଠାନରୁ ଅନେକ କୃତି ବିଦ୍ୟାର୍ଥୀ ନିଜକୁ ବିଭିନ୍ନ ସେବାରେ ସମର୍ପିତ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହିତ 2023ରୁ 2026 ବ୍ୟାଚ୍ର ଫେରୱେଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରିନ୍ସିପାଲ ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ସୋନପୁର ପଲିଟେକ୍ନିକ୍ର ପ୍ରିନ୍ସିପାଲ ଭି.କେ. ରାୟ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଅଜୟ କୁମାର ଦାସ ଓ ବିଭିନ୍ନ ବିଭାଗୀୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଶେଷରେ ବିଦ୍ୟାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅନୁଷ୍ଠାନଟି 2014 ମସିହାରେ ପ୍ରତିଷ୍ଠିତ ହୋଇଛି। ଏଥିରେ ତିନୋଟି ବିଭାଗ, ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ଚାଲିଛି। ଏଥିରେ ହାରାହାରି ବର୍ଷକୁ 3 ବର୍ଷ ମିଶାଇଲେ 500 ପାଖାପାଖି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଉ ପିଲାମାନଙ୍କର ଏ ଯେଉଁ ବାର୍ଷିକ ଉତ୍ସବ, ଏ ବିଦାୟକାଳୀନ ଉତ୍ସବ ଏକା ସାଙ୍ଗରେ ଆମେ କରିଥିଲୁ। ସମୟର ଅଭାବ ଏବଂ ଏ ଯେଉଁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସନ୍ଧ୍ୟାବେଳେ ହିଁ ଆମେ ଆରେଞ୍ଜ କରିଥିଲୁ। ଆଉ ପିଲାମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କ ସବୁ ବିଭିନ୍ନ ବିଭାଗର କରିଛନ୍ତି, ସେଟା ବହୁତ ଉଚ୍ଚକୋଟୀର କରିଛନ୍ତି। ତାକୁ ଯାହାକୁ ଦେଖିକିରି ଆମର ଅତିଥିମାନେ ବହୁତ ପ୍ରଶଂସା କରିଛନ୍ତି ଏବଂ ପିଲାମାନେ ବହୁତ ସୁନ୍ଦର ଆରେଞ୍ଜ କରିକିରି ସେଟାକୁ ସଫଳ କରିଥିବାରୁ ମୁଁ ପିଲାମାନଙ୍କୁ ଏବଂ ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ସେମାନଙ୍କର ପ୍ରିନ୍ସିପାଲ ସାର୍ଙ୍କର ଗୋଟେ ଭଲ ଭିଜନ ଅଛି। ଆଉ ସଂସ୍ଥା ପାଇଁ ବି ସେ ଏଇ ସଂସ୍ଥା ପାଇଁ ସେ ବହୁତ ଗୁଡ଼ିଏ କାମ କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଗକୁ ମଧ୍ୟ କରିବେ। ଆଉ ବହୁତ ଭଲ ଆୟୋଜନ ହେଇଛି। ମୁଁ ସେମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତେ ଉନ୍ନତି କରନ୍ତୁ। ଆଉ ଅଧିକ କ'ଣ କହିବି, ସେ ଉପକୃତ ନିଶ୍ଚୟ ହେଉଛନ୍ତି, ଆଗକୁ ବି ହେବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।